ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ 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 ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସର୍ବପ୍ରଥମେ ସେମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ମୂଳଠୁ ଶେଷ ଯାଏଁ ହିଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ମାମା ଶୋଇଥିଲା, ଉଠିଲାଣି, ଖେଳୁଛି। ମାମା ଏଠି ଖେଳ କରୁଛି ତା ଆଈ ସହ। ତ ଆଜି ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଦେଖୁଛି ଆପଣଙ୍କୁ, ବର୍ଷା ବହୁତ ଜୋରରେ ହେଉଛି। ଏଠି ଆମର ମାଟି ପଡ଼ିଥିଲା ଘର ପଛପଟକୁ, ବର୍ଷାରେ ସବୁ ମାଟି ଗୁଡ଼ାକ ଧୋଇଗଲାଣି, ଦେଖନ୍ତୁ। ବର୍ଷା ବହୁତ ଜୋରରେ ହେଉଛି, ପବନ ବି ବହୁତ ଜୋରରେ ହେଉଛି। ଚାଲନ୍ତୁ, ଟିକେ ସମୟ ପାଇଁ ମାମା ସହ ଖେଳିବା। ମାମା, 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 ମାମା ହେଇକି ଏ ଫ୍ୟାନ୍ କରୁଛି, ଏ ଫ୍ୟାନ୍ କରୁଛି। ହେଇ ହେଇ ହେଇ, ଦେଖନି ଦେଖନି, ହେଇ ଫ୍ୟାନ୍ କରୁଛି। ହେଇଲୋ ମାମା ଫ୍ୟାନ୍ କରୁଛି, ମାମା ଫ୍ୟାନ୍ କରୁଛି। ଯାଉଛି। ନେ, ଝୁମକା ଧରିକି ଟିକେ ବଜେଇଦେନି। ଝୁମକାଟା ନବୁନି, ରାଗିଯୋ। ନେ ଟିକେ, ଆଉ ଟିକେ ନେ, ଟିକେ ନେ, ହଁ ନେ ଟିକେ। ମୋ ହାତ ଧରନା, ଝୁମକା ଧ ଧ। ମାମା ଝୁମକା ଧରିବ, ଟିକେ ଝୁମକା ବଜେଇ ଦବ। ହେଇ ମାମା ଝୁମକା ଧରିବ, ଟିକେ ଝୁମକା ବଜେଇ ଦବ। ମାମା ଧରିଛି ରେ, ଝୁମକା ଧରିଛି ରେ, ବଜଉଛି ରେ। ପକେଇଦେଲୁ, ରାଗି। ତାକୁ ଏମିତି ତାଳି ମାରିଲେ ତା ହାତରେ, ସେ ହାତ ଟେକିବ ଉପରକୁ। ଟେକ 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 ଟେକ, ମାମା ଟେକ, ହାତ ଟେକ, ହାତ ଟେକିବ, ହାତ ଟେକିକି ହାତକୁ ଧରିବ। ହଁ, ହାତ ଟେକିବ, ଟେକିକି ହାତକୁ ଧରିବ। ଏଇ ଟେକିଲା, ଏଇ ଏଇ।
ଜୟ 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 ଜୟ। ଏଇଟା କ'ଣ କହେ? ନାଉ ମୁଡ।
କଖାରୁ ମୁଡ, ରାତି ପାଏନି ଝିଅ ଚାଖଣ୍ଡେ ବଢୁ।
ନାଉ ମୁଡୁ କଖାରୁ ମୁଡୁ, ରାତି ପାଇନି ଚାଖଡ଼େ ବଢୁ।
ମାମା କହିଦେ ହାଏ ଫ୍ରେଣ୍ଡସ୍। ହଁ, ହାଏ ଫ୍ରେଣ୍ଡସ୍, ଆମର ସବୁ ବର୍ଷାରେ କ'ଣ କ'ଣ କ୍ଷତି ହେଇଛି ମୋ ମାମା ଆପଣମାନଙ୍କୁ ଦେଖେଇବ। ବର୍ଷା ଏବେ ବି ହେଉଛି, ଦେଖନ୍ତୁ କେତେ ପାଣି ସବୁ ବହି ଆସିଛି, କେତେ ପାଣି। କେତେ ପାଣି ସବୁ ପୁରା ଛାତରେ ଭର୍ତ୍ତି ହେଇଛି ପାଣି। ଆମର ସେଠି ଅମୃତଭଣ୍ଡା ଗଛ ଗଡ଼ି ପଡ଼ିଛି ଦେଖାଯାଉଛି।
ବର୍ଷା ଏବେ ବି ପକାଉଛି। ବର୍ଷା କମିଯାଉ, କମିଗଲା ପରେ ଆପଣମାନଙ୍କୁ ଦେଖେଇବି। ପ୍ରବଳ ପାଣି। ହୁଁ। ମୁଁ କରିଦେଇଥାନ୍ତି, ତୁ ଗଲୁନି। କ'ଣ ହେଲା ମାମାରେ? କ'ଣ ହେଲା? କ'ଣ ହେଲା ମାମାର? ମୋ ମାମାର କ'ଣ ହେଲା? ହଁ, କ'ଣ ହେଲା? ଆ ଓଲୋ ଓଲୋ ଓଲୋ, ଝୁଲେ ଝୁଲେ ମାମା ଝୁଲେ। ହଁ, ତ ମାମା ଏବେ କାନ୍ଦିଲାଣି। ମୁଁ ଆପଣମାନଙ୍କୁ ଏଇନେ କିଛି ବି ଦେଖେଇ ପାରିବିନି। ବର୍ଷା ପୁରା କମିଯାଉ, ଆପଣମାନଙ୍କୁ ଦେଖେଇବି ଆମର କ'ଣ ସବୁ କ୍ଷତି ହେଇଛି। ଆୟ ଆୟ ଆୟ, ଓ ଆୟ ଆୟ ଆୟ, ଦେଖିଆନି ଆଇ କ'ଣ କରୁଛି। ଦେଖନି କେତେ ପାଣି ସବୁ। ଦେଖନ୍ତୁ, ଏତେ ଗୁଡ଼େ ପାଣି ବାହାରିଲାଣି, ଆହୁରି ପାଣି ଅଛି। ମା କେମିତି କୁଲେଇରେ ପାଣି କାଢୁଛି। କାନ୍ଦୁନି ସେ, ଆୟ ଆୟ ଖାଲି ହଉଛି। ଓ, କାନ୍ଦ ଆସିଲାଣି। ଆଉ ପଳେଇ ଗଲି ବୋଲି କାନ୍ଦିଲୁ। ହଉ ହଉ, ଆଉ ଆ ଆ ଓ ହଁ ଓଲୋ, ଆଚ୍ଛା, ପଳେଇ ଆଛ। ଏଇ ଖସିକି ପଡ଼ିବ। ମୁଁ ଆଜି ସକାଳେ ଝାଡ଼ୁ କରିଥିଲି, ଟେରାସଟାକୁ ପୁରା ଝାଡ଼ୁ କରିଦେଇଥିଲି। ପାଦ ପୁରା ବୁଡ଼ି ଯାଉଛି। ମୁଁ ଆଜି ସକାଳେ ତ ଝାଡ଼ୁ କରିଦେଇଥିଲି, ପୁଣି ଯାହା ପବନ ଦେଇକି ପୁଣି ପଡ଼ିଥିବ। ଆମ ଘର ଭିତରକୁ ପାଣି ଆସିଲା। ମାମା, କ'ଣ କରିବା? ମାମା ଲୋ, କ'ଣ କରିବା? ମାମା ଏଇଠି।
ଘର ଭିତରୁ ପାଣି ପଶି ଯାଇଥିଲା।
ହୁଁ, ବହି ଯାଇଥିଲା ଟିକେ।
ଇଏଟା ମାନେ ଗୋଟେ ମୂଲ୍ୟବାନ ଜିନିଷଟା ତ ଓଦା ହେଇଗଲା, ଶୁଖିବନି।
କ'ଣ ହେଲା ତୋର? ହଁ।
ଗଞ୍ଜି ସେ ଇଏ ସବୁ ଓଦା ହେଇଗଲା। ଯାଇଥିଲି ସେଠି ରଖିଥିଲା ଗୋଟେ, ସେ ଯେଉଁ ଗୁଣ୍ଡ ଗୁଡ଼ା ସବୁ ନଡ଼ିଆ ଗୁଣ୍ଡ ଦେବା ପାଇଁ, ସେ ପଡ଼ି ଯାଇକି ତଳେ, ସେଟା ସେ ଇଏ ହେଇକି ପାଣି ପୁରା
କୋକୋପିଟ୍।
ସେ ଘର ଜାଗାରେ ପାଣି ସେ ଜାମ୍ ହେଇଯାଇଛି, ପାଣି ଭର୍ତ୍ତି ଆଉ ସିମେଣ୍ଟଟା ପୁରା ନଷ୍ଟ ହେଇଗଲା।
କୋଉଠି? ଏଇ ଗ୍ୟାରେଜ ଘରେ?
ଗ୍ୟାରେଜ ସିମେଣ୍ଟଟା ପୁରା ନଷ୍ଟ ହେଇଗଲା ଆଉ କଣ।
ସିମେଣ୍ଟ ପୁରା ନଷ୍ଟ।
ଓଦା ହେଇଗଲା କେତେ ଥର, ପୁଣି ବର୍ଷା।
ସେଦିନ ରାତିରେ ଓଦା ହେଇଥିଲା। ପୁଣି ବର୍ଷା ବଡ଼ ଜୋରସେ ପକେଇଲା। ନା, ଜାମ୍ ତ ହେଇନି, ଯାଉଛି ପାଣି।
ହଁ, ଏତେ ଖଣ୍ଡ ଲାଗିଥିଲା, ମୁଁ ଫୋପାଡ଼ିଲି ଏବେ।
ହଁ, ଏଇ କଞ୍ଚା ପତ୍ର ଗୁଡ଼ାକ ସବୁ ଏଇ ପଡ଼ିଛି। ହଁ, ବଡ଼ ଜୋରସେ ପବନ ହେଇଛି ନା। ପୁରା ପାଦ ବୁଡ଼ି ଯାଉଛି। ହଁ, ଉପରୁ ପାଣି ପଡ଼େ। ଏଇ ଶାଢ଼ୀ ଗୋଟେ ଦେଇଦେବା ନା। ଆହୁରି ତ ବର୍ଷା ହଉଛି, ଆହୁରି ପାଣି। ବେଶୀ ଜୋରରେ ଆଉ ବର୍ଷା ପକାଉନି, ପୁରା ଝିପ୍ ଝିପ୍ ବର୍ଷା ପକାଉଛି। କେତେ ଲେଖା ପାଣି ଅଛି। ଅମୃତଭଣ୍ଡା ଗଛ ଗଡ଼ି ଆସିଛି କଦଳୀ ଗଛ ଉପରକୁ। ସେଇଠି ଟଗର ଗଛ ଭାଙ୍ଗି ଯାଇଛି। ଏଠି ଆମର ସୋ ଗଛ ଦୁଇଟା ଭାଙ୍ଗି ଯାଇଛି। କୁଣ୍ଡରୁ ପଡ଼ିଯାଇଛି ସେ ଗଛଟା। ଆଉ ସେ ଗଛ ଦେଖନ୍ତୁ କେମିତି ସବୁ ହେଇଛି। ସେଠି ମନ୍ଦାର ଗଛ ଭାଙ୍ଗି ପଡ଼ିଛି ତା ଡାଳ। ଏଠି ବି ଦେଖନ୍ତୁ, କ୍ରୋଟନ୍ ଗଛ ଗୁଡ଼ାକ କେମିତି ଭାଙ୍ଗି ଯାଇଛି, ନଇଁ ଯାଇଛି ପବନରେ କି ଭାଙ୍ଗି ଯାଇଛି, କ'ଣ ହେଇଛି ତଳକୁ ଗଲେ ଜଣାପଡ଼ିବ। ପାଣି ଆହୁରି ଅଛି। ମାମା, ପୁଣି ଆସିଗଲି। ହେଇ, ଅମୃତଭଣ୍ଡା ଗଛ ଗଡ଼ି ପଡ଼ିଛି କଦଳୀ ଗଛ ଉପରକୁ। ଆଉ ସେ ଯେଉଁ ଦୁଇଟା ସୋ ଗଛ କୁଣ୍ଡରେ ଥିଲା, କୁଣ୍ଡରୁ ପଡ଼ିଯାଇଛି, ଗଛ କୁଣ୍ଡ ଭାଙ୍ଗି ଯାଇଛି। ହଁ, ସୋ ଗଛ ଦୁଇଟା ବଡ଼ ବଡ଼ ଦୁଇ ସାଇଡ଼୍ର ଥିଲା ସୋ। ଆଉ ସେ ଯେଉଁ ଚଉରା ପାଖର ସେ ଧାଡ଼ିର ପୁରା କ୍ରୋଟନ୍ ଗଛ ଗୁଡ଼ାକ ଲଗା ହେଇଥିଲା ନା, ସେଗୁଡ଼ା ସବୁ ପବନ ଲାଗି ନଇଁ ପଡ଼ିଛି। ଆଉ ମାଳତୀ ଗଛ ଗୋଟେ ବାଉଁଶ ପୋତିକି ସେ କୁଣର ରଖା ହେଇଥିଲା, ସେଟା ପୁରା ଗଡ଼ି ପଡ଼ିଛି ବାଉଁଶ ସହ। ଆଉ ସେ ଯେଉଁ ସାତ ମନ୍ଦାର, ଯେଉଁ ଥାକଥାକିଆ ମନ୍ଦାର ଗଛ, ତା ଡାଳ ସବୁ ଭାଙ୍ଗି ପଡ଼ିଛି। ହଁ, ଦେଖୁଛୁ, ଆମର ମାଟି ସବୁ ବୋଇଗଲା, ଘର ଭିତରକୁ ପାଣି ପଶି ଆସିଲା, ଆମର କେତେ କ'ଣ ହେଇଗଲା। ହଁ, କହିଦେନି ଟିକେ। ଗୁ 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 ଗୁ। କମିଗଲାଣି, ଆଉ ଟିକେ ଟିକେ ପକଉଛି ବର୍ଷା। ଏ ଖରା ଗଲାଣି କ'ଣ ଟିକେ ଟିକେ ଖରା ଗଲାଣି, ଦେଖୁନ, ଏଇ ଖରା ହେଇ ପଡ଼ୁଛି। ବର୍ଷା ଏତେ ଜୋରସେ ହେଇକି ଗଲା, ପୁଣି ଖରା କରୁଛି। କୋଉଠି ଆମ୍ପୁଡ଼ି ନେଲା ଝିଅ? ଆମ୍ପୁଡ଼ି ଦେଲା।
ମାରିମି, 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 ମାରିମି।
ମାରୁନି ବୁଢ଼ୀ, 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 ମାରୁନି, ଦେଖିବା କ'ଣ ଟିକେ।
ମାରିମି, ମାରିମି।
ବର୍ଷା ହେଇକି କମିଗଲା ପରେ ଛାତରେ ଆଉ ଟେରେସ୍ରେ କାଦୁଅ ପାଣି ଜମିଥିଲା, ତାକୁ ପ୍ରଥମେ ପହଁରି ଦେଲି। ଯେଉଁ ଫୁଲ କୁଣ୍ଡରେ ମାଟି ଗୁଡ଼ାକ ଅଛି, ସେ ମାଟି ଗୁଡ଼ାକ ପଡ଼ିକି କିଛି କାଦୁଅ ଜମି ଯାଇଥିଲା ଟେରେସ୍ରେ ଆଉ ଛାତ ଉପରେ। ଆଉ ସେଥିଲାଗି ତାକୁ ପହଁରି ଦେଲି, ବର୍ଷା ପାଣି ଥିଲା। ଆଉ ଯେଉଁ ଛାତ ଉପରେ ଗୋଲାପ ଗଛ ଗୁଡ଼ାକ ତା ମୂଳ ଗୁଡ଼ାକ ଢିଲା ହେଇଯାଇଛି, ପବନ ବହୁତ ଜୋରରେ ହେଇଛି, ଗୋଲାପ ଫୁଲ ବି ଛଡ଼େଇ ଦେଇଛି ପବନ। ଏତେ ଜୋରରେ ପବନ ହେଇଛି, ଗୋଲାପ ଗଛର ମୂଳ ଗୁଡ଼ାକ ଢିଲା ହେଇଯାଇଛି। ସେଇ ଗଛଟା ବି ସେଭଳିଆ ହେଇଛି।
ଏଇଟା ବି ହେଇଛି। ଏଇ ଗଛଟା ଧାପିଛି। ଗୋଲାପ ଗଛରୁ ଏ ଫୁଲଟା ଛିଡ଼ିକି ତଳେ ପଡ଼ିଥିଲା। ମାମାର କାକା ଆଣିକି ମାମାକୁ ଦେଇଗଲେ। ଗୋଲାପ ଫୁଲ ମାମା ଧରିଛି। ମାମା ଦେ ଟିକେ। ହେଇଲୋ, ହଁ, ମାମାର ଏଇଠି ଲାଗିବ। ହେଇରେ।
ତ ଆଜି ପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଏକ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବା।
ଫୁଲ ଧରିଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଜୟ ଜୟ ନମ ନମ।